ପୁରୀ ଶ୍ରୀମନ୍ଦିର ଭିତରେ ପଶିଲା ମାଂସ। ଶ୍ରୀମନ୍ଦିର ଭିତରକୁ ପୂଜା କରିବା ପାଇଁ ମାଂସ ନେଇ ଯାଇଥିଲେ ଭକ୍ତ। ପଣ୍ଡାମାନେ ଦେଖିଦେବା ପରେ ମାଂସ ହୋଇଯାଇଥିଲା ପଣସ। ଜାଣନ୍ତୁ ଭକ୍ତ ଓ ଭଗବାନଙ୍କର ଅଲୌକିକ କାହାଣୀ। ତେବେ ଦର୍ଶକ ବନ୍ଧୁ, ସେଦିନ ଶ୍ରୀମନ୍ଦିର ଭିତରକୁ ଆମିଷ ନେଇଯାଇଥିଲେ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ମନ ଖୁସିରେ ରୋଷେଇ କରି ନେଇଯାଇଥିଲେ ମାଂସ। ଆଉ ତାପରେ ଘଟିଥିଲା ଏମିତି କିଛି ଚମତ୍କାର ଘଟଣା, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଭକ୍ତିରେ ତଳକୁ ହୋଇଯିବ। ଲୋକେ କହନ୍ତି, ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର। ପୁଣି କହନ୍ତି, ମାଡ଼ ସହେ ଗାଳି ସହେ, ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା। ହଁ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ପୁରା ଜଗତର ନାଥ। ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭକ୍ତଟିଏ ଭକ୍ତି ଭାବରେ ଯାହା କିଛି ଦିଏ, ପ୍ରଭୁ ତାକୁ ହସି ହସି ଗ୍ରହଣ କରି ନିଅନ୍ତି। ଥରେ ଜଣେ ଭକ୍ତ ଶ୍ରୀମନ୍ଦିରକୁ ଆସିଥିଲେ। ଭକ୍ତଙ୍କର ନାମ ଥିଲା କୁରୁମି। କୁରୁମି ପ୍ରଭୁଙ୍କ ଦିବ୍ୟ ଦର୍ଶନ କଲା ଆଉ ପ୍ରଥମ ଦର୍ଶନରେ ହିଁ ନିଜକୁ କାଳିଆ ପାଖରେ ସମର୍ପଣ କରିଦେଲା। ତେବେ ହଠାତ୍ କୁରୁମିର ନଜର ପଡ଼ିଥିଲା ମହାପ୍ରଭୁଙ୍କର ମହାପ୍ରସାଦ ଉପରେ। କୁରୁମି ଅଧିକାଂଶ ସମୟରେ ଆମିଷ ଓ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ ପସନ୍ଦ କରୁଥିଲା। ସେ ଶ୍ରୀମନ୍ଦିରରେ ଦେଖିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ କେବଳ ମିଠା ହିଁ ମିଠା ଖାଦ୍ୟ। ତେଣୁ କୁରୁମି ଚିନ୍ତା କଲା, ସେ ବେଶୀ ପରିମାଣର ମିଠା ଖାଇଲେ କାଳିଆ ସାଆନ୍ତଙ୍କ ପାଟିର ସ୍ୱାଦ ଖରାପ ହୋଇଯିବ। ତେଣୁ ସେ ମହାପ୍ରଭୁଙ୍କୁ ମସଲା ଜାତୀୟ ଖାଦ୍ୟ ଓ ଆମିଷ ଖୁଆଇବା ପାଇଁ ମନରେ ଭାବିନେଲା। ତେବେ କୁରୁମି ତା ଭକ୍ତିରେ କୋଉଟା ଭୁଲ କୋଉଟା ଠିକ୍ ଭୁଲିଗଲା ଓ ମହାପ୍ରଭୁଙ୍କ ପାଇଁ ମାଂସ ରୋଷେଇ କଲା ଓ କଦଳୀ ପତ୍ରରେ ଥାକ ଥାକ କରି ବାନ୍ଧି ନେଇ ଶ୍ରୀମନ୍ଦିର ଭିତରକୁ ନେଇଗଲା। ଯେତେବେଳେ ସେ ଶ୍ରୀମନ୍ଦିରର ସିଂହଦ୍ୱାରରେ ପହଞ୍ଚିଲା, ଆମିଷର ବାସ୍ନାରେ ଚତୁର୍ଦିଗ ମହକିଗଲା। ସେହି ବାୟୁରେ କେବଳ ଆମିଷର ବାସ୍ନା ହେଉଥିଲା। ତେବେ ଶ୍ରୀମନ୍ଦିରର ସେବକମାନେ କୁରୁମିକୁ ସେ ଖାଦ୍ୟ ବିଷୟରେ ପଚରା ଉଚୁରା କଲେ, ତୁ କ'ଣ ନେଇ ଆସିଛୁ ବୋଲି। ଆଉ ସେହି ସମୟରେ କୁରୁମି ହାତରୁ ଖାଦ୍ୟ ଖସି ପଡ଼ିଥିଲା ତଳେ। ଶ୍ରୀମନ୍ଦିରକୁ ଆମିଷ କ'ଣ, ପିଆଜ ରସୁଣ ମଧ୍ୟ ନିଷେଧ ବୋଲି ଜାଣିନଥିଲା କୁରୁମି। ତେବେ ତଳେ ପଡ଼ି ଯାଇଥିବା କଦଳୀ ପତ୍ର ଭିତରୁ କ'ଣ ବାହାରିଥିଲା, ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ସେହି କଦଳୀ ପତ୍ରରୁ ମାଂସ ନୁହେଁ, ବାହାରିଥିଲା ପଣସ। ମହାପ୍ରଭୁଙ୍କ ଲୀଳାରେ ମାଂସ ପଣସରେ ପରିଣତ ହୋଇଯାଇଥିଲା। ସେବାୟତମାନେ କୁରୁମିକୁ ମହାପ୍ରଭୁଙ୍କ ପାଖକୁ ପଣସ ନେଇଯିବା ପାଇଁ ଅନୁମତି ଦେଇଥିଲେ। ଆଉ ମହାପ୍ରଭୁଙ୍କ ଚମତ୍କାର ଦେଖି କୁରୁମି ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥିଲା। ଆଉ ସେହି ଦିନଠାରୁ ଆମିଷ କଥା ମନକୁ ବି ଆଣିଲାନି ଆଉ ଶ୍ରୀମନ୍ଦିରକୁ ନେବା ପାଇଁ କେବେ ବି ଚିନ୍ତା କଲା ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।